ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଦେଖନ୍ତୁ, ଆଜି ସକାଳୁ ଆମ ହନି ଜଲ୍ଦି ଟିକେ ଉଠି ପଡ଼ିଛି। ଆଜି 8ଟାରୁ ହିଁ ଉଠି ପଡ଼ିଲାଣି। ଆଉ କିନ୍ତୁ ମୁଁ ସେଇ ଭିତରେ ସବୁ କାମ ପ୍ରାୟ ସରେଇ ଦେଇଥିଲି। ଲୁଗାପଟା ସଫାସଫି କରିବାର ଥିଲା ଆଉ ମୋର ଗାଧୁଆ ପାଧୁଆ ସବୁ କାମ ମୁଁ ଯେତେବେଳେ ସରେଇକି ଆସିଲି, ଦେଖିଲା ବେଳୁ ଆମ ହନି ଉଠି ପଡ଼ିଛି। ମାମା, ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ ସମସ୍ତଙ୍କୁ। ଗୁଡ୍ ମର୍ଣ୍ଣିଂ ମା, ଜୟ ଜଗନ୍ନାଥ କହିଦିଅ। ମା, ଜୟ ଜଗନ୍ନାଥ କହିଦିଅ ଟିକେ। ଜୟ ଜଗନ୍ନାଥ। ଆମ ହନି ସବୁ କଥା କହିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସେ ତ ଛୋଟ ପିଲାଟା, କହିପାରୁନି। ଆଉ କହିବ ଧୀରେ ଧୀରେ। ଆଉ ହଉ, ହେଇ ଦେଖ, ଆମେ ଆଜି କ'ଣ ଖାଇବା ବ୍ରେକଫାଷ୍ଟରେ? ଆଜି ଟିକେ ପ୍ଲେନ୍ ଓଟ୍ସ ବନେଇ ଦେଇଛି କ୍ଷୀର ଟିକେ ପକେଇକି। ଆଉ ବ୍ରେକଫାଷ୍ଟ କିଛି ଅଲଗା ବନେଇବାର ଟାଇମ୍ ନଥିଲା, କାମ ଥିଲା ବହୁତ ସାରା। ହନି ଉଠି ପଡ଼ିଥିଲା, ମାନେ ଗାଧୁଆ ପାଧୁଆ ସିନା କାମ ସରିଯାଇଥିଲା, କିନ୍ତୁ ଘର ସଜଡ଼ା ସଜଡ଼ି ଆଉ ରୋଷେଇ କାମ ଅଛି, ସବୁ ଅଛି। ଗରମ ତ ପ୍ରବଳ ହେଉଛି, ଆଉ ସେଥିପାଇଁ ପ୍ଲେନ୍ ଓଟ୍ସ ଟିକେ ବନେଇ ଦେଇଛି କ୍ଷୀର ପକେଇକି। ହନିର ମୋର ଟିକେ ଟିକେ ଖାଇଦେବୁ। ଆଉ ସେପଟେ ଭାତ ବସେଇ ଦେଇଛି ଆଉ ଚାରୁ ବି ବସେଇ ଦେଇଛି। ଆଜି ଟିକେ ବହୁତ ଦିନ ପରେ ଚାରୁ ଟିକେ ଇଚ୍ଛା ହେଲା, ତ ଚାରୁ ଟିକେ ବସେଇ ଦେଇଛି ଖାଇବା ପାଇଁ। ଦେଖିବା ରୋଷେଇ କ'ଣ କରିବା। ଆଉ ଚାଲ, ଆମେ ବର୍ତ୍ତମାନ ଓଟ୍ସ ଖାଇଦେବା ଜଲ୍ଦି ଜଲ୍ଦି। ଚାଲ, ଭୋକ ହେଲାଣି ବହୁତ ଜୋର। ଦେ ମତେ। ହଁ, ଯା, ବଲ୍ ପକେଇ, ତୁ ପଛକୁ ଯା, ପଛକୁ ଯା। ହଁ, ଖେଳ। ଇଏ ମା, ମୋ ପିଲା କେତେ ଖେଳ ଖେଳି ଦଉଛି ମା, ବ୍ୟାଟ୍ ବଲ୍। ହଁ, ବାଜୁ ବାଜୁ, ଛକା ଗୋଟେ ବାଜୁ। ହଁ, ଦେ ଦେ, ମୁଁ ପକେଇବି, ଦେ ଦେ, ପକା ପକା। ଇଏ ହଁ, ମାରେ ମାରେ ମାରେ। ଇଏ ମା, ଇଏ ମା, ମାରିଦେଲା ମୋ ପିଲା। କାଇଁ, ମାରେ ମାରେ। ବୁଝିଗଲା ତ ଆମ ହନିକି ବ୍ୟାଟ୍ ବଲ୍ ଖେଳ। ଇଏ ମା, ମୋ ପିଲା କେତେ ଖେଳ ଖେଳୁଛି। ଖେଳ ଖେଳ, ବ୍ୟାଟ୍ ବଲ୍ ଖେଳ। ହଁ, ମାର ବଲ୍ ମାର। ମା, କ'ଣ ଖାଉଛୁ? କଦଳୀ ଖାଉଛୁ? ଖା। ଆମ ହନି କଦଳୀ ଖାଉଛି। ଦେଖନ୍ତୁ, ଆମର କଦଳୀ ଆସିଥିଲା ଆମ ସାଇକି ବିକି, ଆମେ କଦଳୀ କିଣିଲୁ ନାଇଁ ମାମା? ଆମ୍ ଆମ ଖା। ହଁ, ଏଇଟା ମୁଁ ଖାଇବି, ସେଟା ତମେ ଖାଅ। ଝାଳ ହେଇଗଲାଣି ମା, ଯା ଏଇଠି ଫ୍ୟାନ୍ ଲାଗେ। କୁରକୁରେ ଖାଉଛୁ ମା? ଖା। ଦେଖନ୍ତୁ, ବର୍ତ୍ତମାନ ଖାଇବା ପାଇଁ ଆସିଲି। ଆଜି ଆମର ଭାତ, ଚାରୁ ଆଉ ପାମ୍ପଡ଼ ଭଜା ଆଉ ଶାଗ, ମୁଗ ସବୁ ବିରି ହେରିକା ଦେଇକି, ପିଆଜ ଫିଆଜ ଦେଇ ଭଲସେ ଭଜା ବନେଇଛି। ଆମର ଅନଲାଇନରେ କେତେ ସାରା ଜିନିଷ ଆସିଲା ବର୍ତ୍ତମାନ। ଆଗରେ ଆପଣମାନେ ତ ଦେଖିଲେ। ଆଉ ସେ ଜିନିଷ ଭିତରୁ ଗୋଟେ ଆଇଟମ୍ ମିସିଂ ଥିଲା, ତ ସେତେବେଳଠୁ ଅଧଘଣ୍ଟା ହେଲା ସେଇଟା ଏକା ଚାଲିଥିଲା। ଅଧଘଣ୍ଟା ହେଲା ସେଇଟା ଚାଲିଥିଲା ଯେ ଆଉ ମାନେ ଗୋଟେ ଆଇଟମ୍ ମିସିଂ ଅଛି, ତ ତାକୁ କେମିତି କ'ଣ ଅପଡ଼େଟ୍ କରାହେବ, କେମିତି କ'ଣ ପଇସା ରିସିଭ୍ ହେବ। ତ ମୁଁ ଆଉ ସବୁବେଳେ ଜିନିଷ ଲିଷ୍ଟ କରିକି ମାନେ ଗଣିକି ରଖୁଥିଲି, କିନ୍ତୁ ଆଜି ବେଳକୁ ହିଁ ମୁଁ ଆଉ ଗଣିନି। ସେ ଯେତେବେଳେ ଦେଇକି ଯାଇସାରିଲେ, ତାପରେ ଦେଖିଲା ବେଳକୁ ଗୋଟେ ଜିନିଷ ସେଥିରେ ନାହିଁ। ତ ତାଙ୍କୁ ଆଉ ଥରେ କଲ୍ କରି କହିବାରୁ ସେ କହିଲେ କଷ୍ଟମର୍ କେୟାରକୁ କଲ୍ କରନ୍ତୁ, ନାଇଁ ଯଦି ସେଇଠି ଅପସନ୍ ଅଛି, ଆପଣ ସେଇଠି ଗୋଟେ ସ୍କ୍ରିନସଟ୍ ଦେଇକି ଛାଡ଼ି ଦିଅନ୍ତୁ କି ଗୋଟେ ଆଇଟମ୍ ମିସିଂ ଅଛି, ତ ଆପଣଙ୍କ ପଇସା ରିଫଣ୍ଡ ହେଇଯିବ ସେ କହିଲେ। ତ ସେଇ ସବୁ ପ୍ରୋସେସ୍ କରୁ କରୁ ଟିକେ ଲେଟ୍ ହେଇଗଲା। ତାପରେ ଏତେ ଗରମ ଲାଗିଲା, ପୁରା ଝାଳ ବୋହିଗଲାଣି। ସେଇଠୁ ସାଙ୍ଗେ ସାଙ୍ଗେ ଆସିକି ଆଉ ଥରେ ମା ଝିଅ ଏଇଠି ବସୁଛୁ। ଓ ମାମା, ମା, ଏଇଟା ଖାଉନ ତମେ, ଏଇଟା ଗୋଟା ଏଇଟା।
ଗାଁ ଗୋ ପିଲାଟା। ନାଇଁ, ଖାନା। ଆମ ହନି କଦଳୀ ଖାଏ। ଚାଲ ଶୋଇପଡ଼ିଆ, ତମେ ଜଲ୍ଦି ଏଇଟା ଖାଅ, ତାପରେ ଶୋଇପଡ଼ିଆ ଆମେ। ଚାଲ, ନାଇଁ ଚାଲ। ଆଉ ଟାଇମ୍ ବର୍ତ୍ତମାନ 8ଟା ହେଇଗଲାଣି ସନ୍ଧ୍ୟା। ଆଉ ସନ୍ଧ୍ୟାବେଳ ଯାକ ଏତେ ବିଜାରିଆ ଲାଗିଲା। ତାପରେ କାମ ବି ବହୁତ ସାରା ଥିଲା, ଘର ଦ୍ୱାର ଟିକେ ସଫାସଫି କାମ ଥିଲା, ଘର ଦ୍ୱାର ପୋଛାପୋଛି କଲି। ବର୍ଷା ବି ଟିକେ ହେଇଥିଲା ଖରାବେଳେ, ପାଗ ଟିକେ ଥଣ୍ଡା ଅଛି ବାହାରେ। ଆଉ ହନିର ବାବା ଆସିଲା ବୋଧେ ସକାଳ ହେଇଯିବ ପାଖାପାଖି, ସେଥିପାଇଁ ତାଙ୍କ ସହିତ ଟିକେ ରାଗିକି ଏପଟ ସେପଟ କହିଦେଇକି ଟିକେ ଝଗଡ଼ା ହେଇଗଲି। ଆଉ ସେଥିପାଇଁ ଆଉ କ'ଣ କରିବା, ସେ ବି ତ ଡ୍ୟୁଟି ଯାଇଛନ୍ତି। ଆଉ କିନ୍ତୁ ଘରେ ବି ଆମକୁ ବି ମା ଝିଅକୁ ପୁରା ଏକୁଟିଆ ଲାଗୁଛି ଏତେ ଏତେ ଟାଇମ୍। ମାନେ କାଲି ସକାଳଠୁ ସେ ଯାଇଛନ୍ତି, ଆଉ ଥରେ ଆସିଲା ବେଳକୁ ପ୍ରାୟ ସେ ସକାଳ ହେଇଯିବ, 4ଟା 5ଟା ହେଇଯିବ ଘରକୁ ଆସିଲା ବେଳକୁ। ଆଉ ସେଥିପାଇଁ ବେଶୀ କିଛି ରୋଷେଇ ବି ନକରି ଆଉ ବିଜାରପଣରେ ଆଉ ଯେଉଁଟା ଅଛି ସେଇଟା ହିଁ ଖାଇଦେଲି। ଭାତ ଟିକେ ଖାଇସାରିଲିଣି ଅଲରେଡ଼ି ମୁଁ। ଆଉ ହନି ଆମର ଖେଳୁଛି ବାହାରେ। ଆଉ ମୁଁ ହନି ପାଇଁ ଭାତ ଟିକେ ଆଜି ହାର୍ଡ଼ ହେଇଯାଇଥିଲା ବୋଲି ହନି ପାଇଁ ସେଇ ଭାତଟାକୁ ଆଉ ଥରେ ଟିକେ ବସେଇ ଦେଇଥିଲି। ତାକୁ ଖୁଏଇବି ଏଥର। ଟାଇମ୍ 8ଟା ହେଇଗଲାଣି, ଆଉ ଟିକେ ହେଇଗଲେ 8:30 ହେଲେ ତାକୁ ଟିକେ ଖୁଏଇଦେବି। ଆଉ ତାପରେ ମା ଝିଅର କାମ ସରିଯିବ, ଏମିତି ଟିକେ ଏପଟ ସେପଟ ହେଇକିରି ଆଉ ଟାଇମ୍ ସ୍ପେଣ୍ଡ କରିଦେବୁ। ଆଉ କ'ଣ କରିବୁ? ଏପଟେ ଆସିଲାଣି। ସେପଟେ ଯାଇ ପଡ଼ିଶାର ଆଣ୍ଟି ଘରେ ପଢ଼ୁଛି ସେ। ଖାଇବୁ କି ଆଉ ଖାଇବୁ? ଦେବି, ତୁ ସେଟା ଖାଇସାରେ। ତୁ ଖା, ତୁ ଖାଏ ସାର ସେଟା। କାଇଁ କେମିତି କହୁଛୁ? କାଇଁ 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 କେମିତି ମାମା କହୁଛୁ? କାଇଁ? ଓ ମାମା, କଣ ମାମା? ଝୁଲ ହାତୀ ଝୁଲ, ଝୁଲ ହାତୀ ଝୁଲ। ମା, ଆମ ଖାଇଦଉ ନା, ଆଣିଦେବି ନା ଟିକେ ମା, ଆଣିଦେବି ନା। ତୁ ଯା ନା, ମୁଁ ଯିବି, ତୁ ଯା ନା। ଆ, 10ଟା ଅଧେ ହେଲାଣି, ଆ ଆ। କ'ଣ କହୁଛୁ? କୁଆଡ଼େ ଆଇବୁ, କୁଆଡ଼େ ଆଇବୁ? ଏ ମା, ମୋ ପିଲା ଚଢ଼ି ପଡ଼ିଲା। ଏ ମା, ପଡ଼ିଲା।